ଡାକୁଥିଲେ ସିଦ୍ଧେଶ ବାବୁ।
ହଁ, ଭିତରକୁ ଆସ। ଆଜି ସକାଳୁ ସକାଳୁ ଘରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେ ବାବଦରେ ତମ ଦୁଇ ଜଣଙ୍କର କିଛି କହିବାର ଅଛି?
ହଁ, ଯେଉଁ ଆରୋପ ଆମ ଦି ଜଣଙ୍କ ଉପରକୁ ଆସିଛି, ଖାସ କରି ମୋ ଚରିତ୍ରକୁ ନେଇ ଯେଉଁ ବଦନାମ ଦିଆଯାଇଛି, ସେସବୁ ସମ୍ପୂର୍ଣ୍ଣ ମିଛ।
ଯଦି ମିଛ, ତାହେଲେ ତମେ ଦୁଇ ଜଣ ଯାକ ଗୋଟେ ରୁମ୍ରେ ଗୋଟେ ବେଡ୍ରେ କେମିତି ଶୋଇଥିଲ?
ଏ ବିଷୟରେ ଆମେ ଦି ଜଣ ଯାକ କେହି କିଛି ବି ଜାଣିନୁ ସାର୍।
ହଁ, ରାତିରେ ରୁମ୍ରୁ ତିତଲି ଯିବା ପରେ ମୋ ଆଖି ଲାଗିଗଲା, ଆଉ ତାପରେ ସେଠି କ'ଣ ହେଲା କ'ଣ ନାହିଁ ସେ ବିଷୟରେ ମୁଁ କିଛି ବି ଜାଣିନି। ମୋତେ ବିଶ୍ୱାସ କରନ୍ତୁ ସିଦ୍ଧେଶ ବାବୁ, ମୁଁ ଏତେ ନିଦରେ ଶୋଇପଡ଼ିଥିଲି ଯେ ମା ଆସି କବାଟ ବାଡ଼େଇଲେ, ହେଲେ ମୁଁ କବାଟ ଖୋଲିବା ପାଇଁ ଦୁଆର ପର୍ଯ୍ୟନ୍ତ ବି ଯାଇପାରିଲିନି।
ତାମାନେ କ'ଣ ସୁବିଧାର ସୁଯୋଗ ଉଠେଇ ତମେ ଏ କାମ କରିଛ ରାଜୀବ? ଭାବିଥିଲ ସକାଳୁ ଉଠି ରୁମ୍ରୁ ଚାଲିଯିବ, ତମକୁ କେହି ଦେଖିପାରିବେନି, କିନ୍ତୁ ଅଫସୋସ ସମସ୍ତଙ୍କ ଆଗରେ ଧରା ପଡ଼ିଗଲ, ଏଇଆ ନା?
ସାର୍, ଇଏ ଆପଣ କ'ଣ କହୁଛନ୍ତି? ମୁଁ ଏମିତି କାମ କ'ଣ ପାଇଁ କରିବି? ଆଉ ତା ଛଡ଼ା ମୋର ଯଦି ଏମିତି କିଛି କାମ କରିବାର ଥାନ୍ତା, ତାହେଲେ ମୁଁ ସକାଳ ଯାଏଁ କ'ଣ ପାଇଁ ଅପେକ୍ଷା କରିଥାନ୍ତି? ମୁଁ ତ ମୋ କାମ ସରିଲା ପରେ ରାତାରାତି ମିଲି ମ୍ୟାଡମଙ୍କ ରୁମ୍ରୁ ଚାଲି ଯାଇଥାନ୍ତି। ମୁଁ ତ ବାଲକୋନିରେ ଥିଲି, ସେଠୁ ମିଲି ମ୍ୟାଡମଙ୍କ ରୁମ୍କୁ ମୁଁ କେମିତି ଆସିଲି ମୋର କିଛି ମନେ ନାହିଁ, କିଛି ମନେ ପଡ଼ୁନି ସାର୍।
ତମେ ଦୁଇ ଜଣ ଯାକ କହୁଛ ତମ ଦୁଇ ଜଣଙ୍କର କିଛି ମନେ ନାହିଁ, କିନ୍ତୁ ଏ କଥା କେମିତି ସମ୍ଭବ ହେଇପାରିବ?
ଆମେ କିନ୍ତୁ ସତ କହୁଛୁ ସିଦ୍ଧେଶ ବାବୁ, ଆପଣ ଆମକୁ ବିଶ୍ୱାସ କରନ୍ତୁ।
ଦୁଇ ଜଣ ଯାକ ଗୋଟେ ରୁମ୍ରେ ଗୋଟେ ବେଡ୍ରେ ଶୋଇଥିବାର ଦେଖିଲା ପରେ କିଏ ତମ କଥାକୁ ବିଶ୍ୱାସ କରିବ ମିଲି ମ୍ୟାଡ଼ାମ?
ସାର୍, କିଏ ଆମ କଥାକୁ ବିଶ୍ୱାସ କରୁ ଅବା ନ କରୁ, କିନ୍ତୁ ଆମେ ଦି ଜଣ ଜାଣିଛୁ ଆମେ ଦି ଜଣ ନିର୍ଦ୍ଦୋଷ। ଇଏ ଆମ ଦି ଜଣଙ୍କ ବିରୁଦ୍ଧରେ ସୁପରିକଳ୍ପିତ ଷଡ଼ଯନ୍ତ୍ର ସାର୍। କିଏ ଆମ ଦି ଜଣଙ୍କୁ ବଦନାମ କରିବା ପାଇଁ ଏସବୁ ଚେଷ୍ଟା କରିଛି ସାର୍।
ତମ ଦୁଇ ଜଣଙ୍କୁ ଏକାଠି ବଦନାମ କରି କାହାର କ'ଣ ଲାଭ ହବ ରାଜୀବ?
ସେ କଥା ତ ଆମେ ବି ଜାଣିନୁ ସିଦ୍ଧେଶ ବାବୁ, କିନ୍ତୁ ଏ ନିଶ୍ଚୟ ଆମ ଦି ଜଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
କାହା ଉପରେ ତମର ସନ୍ଦେହ ହେଉଛି ମିଲି ମ୍ୟାଡ଼ାମ?
ବିନା କୌଣସି ପ୍ରମାଣରେ ମୁଁ ଆପଣଙ୍କ ଆଗରେ କାହା ନାଁ ବି ନେଇପାରିବିନି ସିଦ୍ଧେଶ ବାବୁ। ମୁଁ କେବଳ ଜୋର ଦେଇ ଏତିକି କହିପାରିବି ଯେ ମୁଁ ନିର୍ଦ୍ଦୋଷ।
ସାର୍, ଆପଣ ମୋତେ ଯେତିକି ଚିହ୍ନିଛନ୍ତି, ଯେତିକି ଜାଣିଛନ୍ତି, ତାପରେ ବି କ'ଣ ଆପଣଙ୍କୁ ଲାଗୁଛି ଯେ ମୁଁ ଏସବୁ କାମ କରିଥିବି ବୋଲି?
ସତ କହିବାକୁ ଗଲେ ତମ ଦୁଇ ଜଣଙ୍କ ଉପରେ କାହା ଉପରେ ମୋର ସନ୍ଦେହ ନାହିଁ, କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି ମିଲି ମ୍ୟାଡ଼ାମ, ତମେ ଦୁଇ ଜଣ ଯାକ ଗୋଟେ ରୁମ୍ରେ ରହିଲ କେମିତି?
ସେଇ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ସାର୍। ବାଲକୋନିରେ ଥିଲାବେଳେ ପିଇସି ମୋତେ କ୍ଷୀର ଗ୍ଲାସ୍ ଆଣିକି ଦେଇଥିଲେ, ତାପରେ ସେ ସେଠୁ ଚାଲି ଯାଇଥିଲେ। ଆଉ ତାପରେ ତାପରେ
ତାପରେ କ'ଣ ହେଲା? ତାପରେ
ତାପରେ କ'ଣ ହେଲା ସାର୍, ମୋର କିଛି ବି ମନେ ପଡ଼ୁନି। ମୁଁ ଯେତେ ବି ମନେ ପକାଇବାକୁ ଚେଷ୍ଟା କଲେ ମୋର ମନେ ପଡ଼ୁନି ସାର୍।
ବହୁତ ବଢ଼ିଆ ସୁଯୋଗ ଆସିଛି ଭରତକୁ ଆଚ୍ଛା କରିପାରେ ଦେବା ପାଇଁ। ମୋ ଭଲ ପାଇବାକୁ ଅଣ୍ଡରଷ୍ଟିମେଟ୍ କରି ମୋତେ ବହୁତ ଛଟପଟ କରିଛନ୍ତି ସିଏ। ଏବେ ଠିକ୍ ସୁଯୋଗ ଆସିଛି ତାଙ୍କୁ ବଢ଼ିଆ ସେ ପାନେ ଦେବା ପାଇଁ।
ମିଲି ମ୍ୟାଡାମ, ସତରେ ତମେ କୋଉ ପଦାର୍ଥରେ ତିଆରି? ସତରେ ତମେ ମଣିଷ ନା ଦେବୀ? ମୁଁ ତମକୁ ପାଇବା ପାଇଁ ପାଗଳଙ୍କ ପରି ତମ ପଛରେ ଗୋଡ଼େଇ ଚାଲିଛି, ଅଥଚ ତମର କ'ଣ ମୋ ପ୍ରତି ଟିକେ ବି ଭାବନା ଆସୁନି? ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ ମିଲି ମ୍ୟାଡାମ?
ଏତେ ନିର୍ଦ୍ଦୟୀ ତମେ କେମିତି ହେଇପାରୁଛ? ହ୍ୟାଲୋ,
ଚିହ୍ନି ପାରୁଛ ଭରତ? ରିୟା କହୁଛି, ରିୟା, ତମର ଏକ୍ସ ଗର୍ଲଫ୍ରେଣ୍ଡ।
ନା ମୁଁ ତମର ବୟଫ୍ରେଣ୍ଡ, ଆଉ ନା ହିଁ ମୁଁ ତମକୁ କେବେ ଗର୍ଲଫ୍ରେଣ୍ଡ ନଜରରେ ଦେଖିଛି।
ଆରେ ଆରେ, ଜାଣେ ଭରତ, ମୁଁ ଜାଣେ। ସେଇଥିପାଇଁ ତ, ଖାସ୍ ସେଇଥିପାଇଁ ତ ମୁଁ ତମ ପଛରେ ପାଗଳଙ୍କ ଭଳି ଧାଇଁଥିଲେ ମଧ୍ୟ ତମେ ମୋ ହାତରେ ଦିନକ ପାଇଁ ଧରା ଦେଇନ। ତମ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଅଛି ଭରତ। ଏ ରିୟା ସିନା ତମକୁ ଦିନକ ପାଇଁ ଆଟ୍ରାକ୍ଟ କରିପାରିଲାନି, କିନ୍ତୁ ତମେ ଯାହା ପଛରେ ପାଗଳଙ୍କ ପରି ଧାଇଁଥିଲ, ମାନେ ତମ ସ୍ୱପ୍ନର ରାଜକୁମାରୀ ମିଲି, କାଲି ରାତି ସାରା ସିଏ ଭିତର ପଟୁ କବାଟ ବନ୍ଦ କରି ରାଜୀବଙ୍କ ସହିତ ରାତି କାଟିଛି। କ'ଣ ହେଲା, ଏକଦମ ଚୁପ୍ ରହିଗଲା ଯେ? ଝଟକା ଲାଗିଲା ନା?
ଅସମ୍ଭବ, ଏମିତି କଥା କେବେ ବି ନ ହେଇପାରେ।
ଆଚ୍ଛା, ଏତେ ବିଶ୍ୱାସ ଅଛି ତମର ମିଲି ଉପରେ, ତାହେଲେ ତମେ ଗୋଟେ କାମ କର ଭରତ, ସାନ ଜେଜେଙ୍କ ପାଖକୁ କଲ୍ କର। ସିଏ ତ ତମକୁ କେବେ ମିଛ କହିବେନି ନା। ତମେ ତାଙ୍କୁ କଲ୍ କରି ପ୍ରକୃତ ଘଟଣାଟା କ'ଣ ବୁଝିନିଅ। ମୋ କାମ ଥିଲା ମୁଁ ତମକୁ ଫୋନ୍ କରି ଏ ଖବରଟା ବାସ୍ ତମ ପାଖରେ ପହଞ୍ଚେଇଦେବି। ଏବେ ତ ମୋ କାମ ସରିଗଲା। ଏବେ ତମେ ଚିନ୍ତା କର ଭରତ, ତମେ ଏବେ କ'ଣ କରିବ?
ମିଲି ମ୍ୟାଡାମ ରାଜୀବ ସହିତ ରାତି କାଟିଛନ୍ତି।
ଆଚ୍ଛା ରାଜୀବ, ପିଇସିଙ୍କ ହାତରୁ କ୍ଷୀର ପିଇ ସାରିଲା ପରେ ତମର କ'ଣ ହେଲା କିଛି ମନେ ପଡ଼ୁନି?
ନାଇଁ ସାର୍, କିଛି ବି ମନେ ପଡ଼ୁନି।
ମିଲି ମ୍ୟାଡ଼ାମ, ତମର ତିତିଲି ତମ ରୁମ୍ରୁ ଯାଇସାରିଲା ପରେ କ'ଣ ହେଲା ସେ ବାବଦରେ ତମର କିଛି ମନେ ପଡ଼ୁନି?
ମୁଁ ସ୍ୱର୍ଗତ ସିଦ୍ଧାର୍ଥ ବାବୁଙ୍କ ରାଣ ଖାଇକି କହୁଛି, ମୋର ସତରେ କିଛି ମନେ ପଡ଼ୁନି। ମୁଁ ଯାହା କହୁଛି ଏକଦମ ସତ କହୁଛି ସିଦ୍ଧେଶ ବାବୁ। ଏଥିରେ ଟିକେ ବି ଯଦି ମିଛ ଥାଏ ତାହେଲେ ମୁଁ ମୋ ବାବୁଙ୍କ ପାଖରେ ନିଶ୍ଚୟ ଦ୍ରୋହୀ ହେବି।
ଠିକ୍ ଅଛି, ମୋତେ ଏଇ ବାବଦରେ ନିଷ୍ପତ୍ତି ନେବା ପାଇଁ ସମୟ ଦିଅ, ମୁଁ ପରେ ତମମାନଙ୍କ ସହିତ କଥା ହେବି।
ହେ ଭଗବାନ, କଣ ହେଇଗଲା ଏସବୁ? କେତେ ଆଶା କରିଥିଲି ପୁଅଟା ଉପରେ, ଶେଷରେ ଏଇ ଦିନ ଦେଖିବାକୁ ଥିଲା। ସେ ମିଲିକୁ ଫସେଇବାକୁ ଆଉ କେହି ମିଳିଲେନି, ମୋରି ପୁଅ ବେକରେ ଫାଶୀ ଦଉଡ଼ି ହେଇକି ଝୁଲିବାକୁ ଥିଲା।
ନାରାୟଣ ନାରାୟଣ, ସେ ମିଲି ହଉଛି ଗୋଟାଏ କଞ୍ଚା ଡାହାଣୀ, ଡାହାଣୀ ସେ। ତା ନଜର ଯାହା ଉପରେ ପଡୁଛି ସେ ବର୍ବାଦ ହେଇଯାଉଛି। ଶୁଣ ମନ୍ଦାକିନୀ, ଯେମିତି ହଉ ତାକୁ ଏ ଘରୁ ତଡ଼ିବାକୁ ପଡିବ। ହଁ।
ଏତେବେଳକୁ ତୁ କଥା ଟିକେ କହିଲା ଭଳି କହିଲୁ ନାରୁ। ଏଇଭଳି ଝିଅ ତ ଆମମାନଙ୍କ ଖାନଦାନୀ ପରିବାରରେ ରହିଲା ଭଳି ଝିଅ ନୁହେଁ। ଭଲ ହେଇଛି, ବେଶୀ ଦିନ ହବା ଆଗରୁ ସେ ଅଲକ୍ଷଣୀର ଚେହେରା ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଛି। ମୁଁ ତ ଜଗୁକୁ ଫୋନ କରି ଏସବୁ କଥା କହିସାରିଲିଣି, ଆଉ ସେ ନିଶ୍ଚୟ ଭଗିଆକୁ ଏକଥା କହିବ।
କିନ୍ତୁ ନାନୀ, ମୋର ଏ କଥାକୁ ଏବେ ବି ବିଶ୍ୱାସ ହଉନି। ସେ ମିଲି ହୁଏତ ଏତେ ତଳକୁ ଖସି ଯାଇପାରେ, କିନ୍ତୁ ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିବନି। ମୋ ମନ କହୁଛି ନାନୀ, ନିଶ୍ଚୟ ତାକୁ କେହି ନା କେହି ଫସେଇ ଦେଇଛି।
ହଁ, ଏଇଆ ହେଇଥିବ, ତା ନହେଲେ ଏମିତିଆ ଭଲ ପିଲାଟା ହଠାତ୍ ଗୋଡ଼ ଖସେଇ ଦେଲା।
କେହି କାହାକୁ ଫସେଇ ନାହାନ୍ତି ନାରୁ, ବରଂ ଲେଲା ମଜନୁ ରାସ କରୁ କରୁ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଛନ୍ତି। ପାପ ତ ପଙ୍କୁରୁ ବି ଫୁଟି ପାରିବ ନାରୁ, କେତେ ଦିନ ଆଉ ଏ ଲୁଚିକି ରହିଥାନ୍ତା? ଛି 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 ଛି।
ମୁଁ ଯାଇକି ସିଦ୍ଧେଶ ବାବୁଙ୍କ ସହିତ କଥା ହେବି, ତାଙ୍କୁ ଗୁହାରି କରିବି, ସେ ମିଲିକୁ ଗୋଇଠା ମାରି ଏ ଘରୁ ବାହାର କରିଦେବେ। ନହେଲେ ଏ ଘରର ସୁଖ ଶାନ୍ତି ସବୁ ନର୍କରେ ପଡ଼ିଯିବ।
ସେମିତି କିଛି ବି ହବନି।
ଏଇ ତତେ ଦେଖା କରିବାକୁ ଆସିଛନ୍ତି।
କ'ଣ ଖବର କିରେ ଜଗୁ? ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛୁ?
ଭାଇ, ଗୋଟେ ବହୁତ ବଡ଼ ଖରାପ ଖବର ଅଛି।
ପୁଣି ଖରାପ ଖବର?
ଭାଇ, ଆଜି ସକାଳେ ମାଙ୍କ ପାଖରୁ ଫୋନ୍ ଆସିଥିଲା, ଆଉ ସିଏ କହିଲେ,
ଜଗୁ, ମା ତତେ ଏମିତି କ'ଣ କହିଲା ଯେ ତୁ ମୋ ସାମ୍ନାରେ ପାଟି ଫିଟେଇବାକୁ ବି ସାହସ କରୁନୁ? କହ କହ, କ'ଣ କହିଲା ମା?
ହଁ ଭାଇ, ମା କହିଲେ,
ଆବେ କହ।
ଭାଇ, ମା କହିଲେ,
ଜଗୁ, ଖାଲି ଥରେ ମୁଁ ଏଠୁ ବାହାରି ଯାଏ ଜଗୁ, ତାପରେ ସେ ରାଜୁ ଆଉ ମିଲିକୁ ଏମିତି ମୃତ୍ୟୁ ଦେବି, ସ୍ୱୟଂ ଯମ ବି ତାଙ୍କ ମୃତ୍ୟୁ ଦେଖି କମ୍ପି ଉଠିବ। ଛାଡ଼ିବିନି ଜଗୁ, ସେ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ମୁଁ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ମିଲି ଯୋଉ ଧୋକା ଦେଇଛି, ତା ପାଇଁ ଭଗିଆ ତାକୁ ନିଶ୍ଚୟ ଶାସ୍ତି ଦବ, ନିଶ୍ଚୟ ଶାସ୍ତି ଦବ।
ଭାଇ, ମା କହିଛନ୍ତି ସିଏ ସେ ଦି ଜଣଙ୍କୁ ଘରୁ ବାହାର କରିବା ପାଇଁ ସବୁ ପ୍ରକାରର ପ୍ଲାନିଂ କରିସାରିଛନ୍ତି, ଆଉ ଯଦି ଦରକାର ପଡ଼େ ସିଏ କାଲି ହିଁ ସେ ଦି ଜଣଙ୍କୁ ଘରୁ ବାହାର କରିଦେବେ।
ସେମାନେ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ପୃଥିବୀର କୋଣେ ଅନୁକୋଣେ ସେମାନେ ଯୋଉଠି ଯାଇକି ଲୁଚନ୍ତୁ ଜଗୁ, ମୁଁ ତାଙ୍କୁ ଖୋଜି ବାହାର କରିବି ଆଉ କୁକୁର ଭଳି ମାରିବି, କୁକୁର ଭଳି ମାରିବି ଜଗୁ, କୁକୁର ଭଳି ମାରିବି।
ଦେଖ ବାବା, ତୁ ତାକୁ ଜମା ବିଶ୍ୱାସ କରନା, ଜମା ବିଶ୍ୱାସ କରନା ତାକୁ। ସେ ଗୋଟେ ନାଗୁଣୀ, ନାଗୁଣୀ ସିଏ। ଯିଏ ୟା ସହିତ ମିଶିବ ସେ ଚୋଟ ଖାଇବ, ଚୋଟ।
ମା,
ଦେଖ, ପ୍ରଥମେ ଭଗିଆ ପଛରେ ପାଗଳ ଭଳି ପଡ଼ିଥିଲା, ହେଲେ କଣ କଲା ଇଏ? ପୋଲିସ ଡାକି ତାକୁ ବନ୍ଧେଇଲା। ଏବେ ପୁଣି ତା ନଜରରେ ତୁ ପଡ଼ିଲୁଣି ରାଜୀବ। ସତ କହିବାକୁ ଗଲେ ଏ ଅଲକ୍ଷଣୀର ନଜର ତୋ ଉପରେ ନୁହେଁ, ଏ ଘରର ସମ୍ପତ୍ତି ଉପରେ ପଡ଼ିଛି, ସମ୍ପତ୍ତି ଉପରେ, ଯାହାର ମାଲିକ ଭଗିଆ ଥିଲା, ଆଉ ଏବେ ଭବିଷ୍ୟତରେ ତୁ ହେବାକୁ ଯାଉଛୁ।
ମା, ମୁଁ ମିଲି ମ୍ୟାଡମଙ୍କ ବିଷୟରେ ସବୁ କିଛି ଜାଣିଛି। ତାଙ୍କର ସମ୍ପତ୍ତି ପ୍ରତି ଟିକେ ବି ଲୋଭ ନାହିଁ।
ଆଚ୍ଛା, ତାର ଯଦି ଏ ସମ୍ପତ୍ତି ପ୍ରତି ଲୋଭ ନାହିଁ, ତାହେଲେ ଘର ଛାଡ଼ି ଚାଲି ଯାଉନି କାହିଁକି? କାହିଁକି ତୋ ସହିତ ଏତେ ରାସ ଲଗେଇଛି?
ତମେ ମୋ ପିଉସୀ ହେଇକି ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି? ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ବଦନାମ କଲା ଭଳିଆ କଥା କହିପାରୁଛ କେମିତି?
ନାରାୟଣ ନାରାୟଣ, ଏରେ ରାଜୀବ, ଇରେ ତୁ ଆମ ପୁଅ ହେଇ ଆମ ପଟିଆ ନ ହେଇ ଇଏ ମିଲି ପଟିଆ ହେଇ କଥାବାର୍ତ୍ତା କରୁଛୁ?
ବାପା, ମୁଁ କାହାକୁ ସପୋର୍ଟ କରି ଏ କଥା କହୁନି, ମୁଁ କେବଳ ନ୍ୟାୟର କଥା କହୁଛି।
ଆଉ ମୁଁ ବି ଭାଇ କଥାକୁ ସପୋର୍ଟ କରୁଛି। ଯେ ପର୍ଯ୍ୟନ୍ତ ଏଇଟା ପ୍ରୁଫ୍ ହେଇନି ଯେ ମିଲି ଦୋଷ କରିଛନ୍ତି କି ଭାଇ ଦୋଷ କରିଛି, ସେ ପର୍ଯ୍ୟନ୍ତ ଆମେ କାହାକୁ ବି ବଦନାମ କରିବା ଉଚିତ ନୁହଁ।
ତିତିଲି,
ଥାଉ ମା, ମୁଁ ଭଲ ଭାବେ ଜାଣିଛି ଦୋଷ ନା ମିଲି କରିଛନ୍ତି ନା ରାଜୁ ଭାଇ କରିଛି। କିନ୍ତୁ ମୁଁ ଯେ ପର୍ଯ୍ୟନ୍ତ ଏ କଥାକୁ ପ୍ରମାଣ ନ କରିଦେଇଛି, ସେ ପର୍ଯ୍ୟନ୍ତ ମୁଁ ବି ଏ ବାବଦରେ ବେଶୀ କିଛି କହିବାକୁ ଚାହୁଁନି।
ଏ ମିଲିକୁ ଏ ଘରୁ ବାହାର ନ କରିବା ପାଇଁ ଏଣୁ ତେଣୁ ବାହାନା କରିବା କିଛି ବି ଦରକାର ନାହିଁ। ଯଦି ମିଲି ମୁହଁକୁ ଟିକେ ବି ଲାଜ ଥିବ, ତାହେଲେ ସିଏ ଏ ଘରୁ ଆପେ ଆପେ ବାହାରିଯିବ।
ମୁଁ କୌଣସି ଭୁଲ ନ କରିବି ତମେମାନେ ମୋତେ ଭୁଲ ବୁଝୁଛ, ସେ କଥା ମୋତେ ବହୁତ କଷ୍ଟ ଦଉଛି। ଠିକ ଅଛି, ଯଦି ମୁଁ ଘର ଛାଡ଼ି ଚାଲିଗଲେ ତମେମାନେ ସମସ୍ତେ ଖୁସି ହେବ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ମୋତେ ଏ ଘରୁ ବାହାର କରିବା ପାଇଁ ଏମିତି ହୀନ ଷଡ଼ଯନ୍ତ୍ର କରିବା ଦରକାର ନାହିଁ।
କାଲି ରାତି ସାରା ସିଏ ଭିତର ପଟୁ କବାଟ ବନ୍ଦ କରି ରାଜୀବଙ୍କ ସହିତ ରାତି କାଟିଛି। ତାହେଲେ ତମେ ଗୋଟେ କାମ କର ଭରତ, ସାନ ଜେଜେଙ୍କ ପାଖକୁ କଲ୍ କର। ସିଏ ତ ତମକୁ କେବେ ମିଛ କହିବେନି ନା। ତମେ ତାଙ୍କୁ କଲ୍ କରି ପ୍ରକୃତ ଘଟଣାଟା କଣ ବୁଝିନିଅ।
ନା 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 ନା, ଏଇଟା କେବେ ବି ସମ୍ଭବ ହେଇନପାରେ, କେବେ ବି ସମ୍ଭବ ହେଇନପାରେ। ମିଲି ମ୍ୟାଡାମ ଏମିତି କେବେ ବି କରିପାରିବେନି, କେବେ ବି କରିପାରିବେନି, ନା, କେବେ ଖସି ପାରିବେନି। ନାଇଁ ନାଇଁ।
ଆରେ ନାରୀ ମାୟାବିନୀ ଭରତ, ତା ପାଇଁ ସବୁ ସମ୍ଭବ।
ନାଇଁ, ଏ କଥା ମିଲି ମ୍ୟାଡାମଙ୍କ କ୍ଷେତ୍ରରେ କେବେ ବି ସମ୍ଭବ ନୁହଁ। ଏତେ ବଡ଼ ଧୋକା ସେ ମତେ କେବେ ବି ଦେଇପାରିବେନି। ମିଲି ମ୍ୟାଡାମ ଆଉ ରାଜୀବ ଭିତରେ ଏମିତି ବି ସମ୍ପର୍କ ଗୋଟେ ଥାଇପାରେ, ସେ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଆରେ ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି ଭରତ? ଯଦି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ନଥାନ୍ତା, ତାହେଲେ ରାଜୀବ ମିଲିକୁ ଏତେ ବଡ଼ ସାହାଯ୍ୟ କାହିଁ କରିଥାନ୍ତା?
ଆଉ ଯଦି ତାଙ୍କ ଭିତରେ ପ୍ରେମ ସମ୍ପର୍କ ନଥାନ୍ତା, ତାହେଲେ ସେଦିନ ସତ୍ୟନାରାୟଣ ପୂଜାରେ ସମସ୍ତଙ୍କର ଆଗରେ ମିଲି ମ୍ୟାଡାମ କେବଳ ରାଜୀବର ହିଁ କାହିଁ ପ୍ରଶଂସା କରିଥାନ୍ତେ?
ଭରତ, ମିଲି ତତେ ଧୋକା ଦେଇଛି, ଜାଣି ଶୁଣିକି ବହୁତ ବଡ଼ ଧୋକା ଦେଇଛି ତତେ ସେ।
ନାଇଁ, ଏତେ ସୁନ୍ଦର ଚେହେରା ତଳେ ଏତେ କପଟ ଲୁଚି ରହିଛି ମିଲି ମ୍ୟାଡାମ। ଆଜି ତମେ ପ୍ରମାଣ କରିଦେଲ କି ପ୍ରେମରେ ନାରୀକୁ ବିଶ୍ୱାସ କରି ହୁଏ ନା। କାହିଁକି ମିଲି ମ୍ୟାଡାମ, କାହିଁକି ଏତେ ବଡ଼ ଧୋକା ଦେଲ ତମେ ମତେ? କାହିଁକି ଏତେ ବଡ଼ ଖେଳ ଖେଳିଲ ମୋ ସାଙ୍ଗରେ? କୁହ ମିଲି ମ୍ୟାଡାମ, କାହିଁକି, କାହିଁକି ମିଲି ମ୍ୟାଡାମ?
ମ୍ୟାଚ୍ ନ ସରିବା ପୂର୍ବରୁ ତମେ ମଇଦାନ ଛାଡ଼ିକି ପଳଉଛ।
ଆଉ ଧୈର୍ଯ୍ୟ ନାହିଁ ତିତଲି। ଛନ୍ଦ କପଟ ଷଡ଼ଯନ୍ତ୍ରର ହୀନ ଚକ୍ରାନ୍ତ ଭିତରେ ପେଶି ହେଇ ହେଇ ମୁଁ ଥକି ପଡ଼ିଲିଣି। ଆଉ ଏମାନଙ୍କ ସହିତ ରହିବା ପାଇଁ ଆତ୍ମା ଡାକୁନି।
ମୁଁ ତ କିନ୍ତୁ ତମ ବିଷୟରେ ଆଉ କିଛି ଭାବିଥିଲି ମିଲି। ଭାବିଥିଲି ତମେ ହେଉଛ ସେଇ ମଣିଷମାନଙ୍କ ଭିତରୁ ଜଣେ ଯିଏ ପ୍ରତି ମୁହୂର୍ତ୍ତରେ ଅନ୍ୟାୟ ସହିତ ମୁଣ୍ଡ ଉଠେଇ ଲଢ଼େଇ କରିବା ଶିଖିଛି। ମୋ କଥା ମାନ ମିଲି, ଯଦି ତମେ ଏ ଘର ଛାଡ଼ିକି ପଳେଇବ ତାହେଲେ ତମ ଉପରେ ଲାଗିଥିବା ସବୁ ଆରୋପ ସତ ବୋଲି ପ୍ରମାଣିତ ହେଇଯିବ। ଆଉ ସମସ୍ତେ କହିବେ ସତକୁ ସାମ୍ନା ନ କରିପାରି ତମେ ଏଇ ଘର ଛାଡ଼ିକି ପଳେଇଲ।
ଯିଏ ଯାହା ବି କହୁ, ସେସବୁ ଶୁଣିବା ପାଇଁ ମୋ ମନରେ ଆଉ କୌଣସି ଆଗ୍ରହ ନାହିଁ ତିତଲି। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ସିଦ୍ଧାର୍ଥ ବାବୁଙ୍କର ବହୁତ ବଡ଼ ଉପକାର ଥିଲା ମୋ ଉପରେ, ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି ମୁଁ ଏ ଘରର ମଙ୍ଗଳ କରିବା ପାଇଁ ଚେଷ୍ଟା କରିଛି।